କାଚା ବାଦାମ ଗୀତରୁ ଫେମସ୍ ପରେ ବଦଳିଗଲା ଲାଇଫଷ୍ଟାଇଲ୍। କାଚା ବାଦାମ ଗୀତ ଗାଇ ଭାଇରାଲ ହୋଇଥିବା ଭୁବନ କେତେ ସମ୍ପତ୍ତିର ମାଲିକ, ବର୍ତ୍ତମାନ ସେ କେତେ ଟଙ୍କା ରୋଜଗାର କରୁଛନ୍ତି, ଜାଣିଲେ ତାଜୁବ ହୋଇଯିବେ।
বাদাম বাদাম দাদা কাঁচা বাদাম, আমার কাছে নাই গো বুবু ভাজা বাদাম, আমার কাছে পাবে শুধু কাঁচা।
ତେବେ ଆସନ୍ତୁ ଜାଣିବା, କାଚା ବାଦାମ ଗୀତ ଗାଇ ଭାଇରାଲ ହୋଇଥିବା ଭୁବନ ବିଦ୍ୟାକରଙ୍କ ଜୀବନଶୈଳୀ ବର୍ତ୍ତମାନ କିପରି ବଦଳି ଯାଇଛି ଏବଂ ସେ ବର୍ତ୍ତମାନ କେତେ ରୋଜଗାର କରୁଛନ୍ତି।
বাদাম বাদাম দাদা কাঁচা বাদাম, আমার কাছে নাই গো বুবু ভাজা বাদাম আমার।
ତେବେ ବର୍ତ୍ତମାନ ସମୟରେ ଲୋକେ ସୋସିଆଲ ମିଡିଆ ସାହାଯ୍ୟରେ ରାତାରାତି ଲୋକପ୍ରିୟ ହୋଇଯିବା କିଛି ବଡ଼ କଥା ନୁହେଁ। କାଚା ବାଦାମ ଗୀତ ଗାଇ ଜଣେ ଚିନାବାଦାମ ବିକାଳି ଭୁବନ ବିଦ୍ୟାକର ମଧ୍ୟ ଏହିଭଳି ଭାବରେ ଲୋକପ୍ରିୟ ହୋଇଯାଇଛନ୍ତି। ଭୁବନ ବାଦାମ ବିକିବା ସମୟରେ ଏହି ଗୀତଟିକୁ ଗାଉଥିବା ବେଳେ ଏବେ ଗୀତଟିର ଅନେକ ରିଲ୍ସ ଏବଂ ଭିଡ଼ିଓ ଇଣ୍ଟରନେଟ୍ ସାରା ଭାଇରାଲ ହେଉଛି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ରଜରୀ ଗାଁର ବାସିନ୍ଦା ଭୁବନଙ୍କ କହିବା ମୁତାବକ, ପିଲାଟି ଦିନରୁ ଗୀତ ଗାଇବା ପ୍ରତି ତାଙ୍କର ସଉକ ରହିଥିଲା। ଏପରିକି ସେ ଏକ ବ୍ୟାଣ୍ଡରେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ବିବାହ ପରେ ଘର ପରିବାର ସମ୍ଭାଳିବାକୁ ଯାଇ ଏହି ନିଶା ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ସେ ରାଜମିସ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଚିନାବାଦାମ ବିକିବା ଆରମ୍ଭ କରିଥିଲେ। ଆଉ ଚିନାବାଦାମ ବିକି ସେ ମାସକୁ 3ରୁ 4 ହଜାର ଟଙ୍କା ଉପାର୍ଜନ କରିଥାନ୍ତି ବୋଲି ସେ କହିଛନ୍ତି। ଭୁବନ ବାଦାମ ବିକିବା ସମୟରେ ଗୀତଟିକୁ ଗାଇଥାନ୍ତି। ଦିନେ ଜଣେ ଯୁବକ ଏହି ଗୀତଟିକୁ ନିଜ ଫୋନରେ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଗୀତଟି ଚାହୁଁ ଚାହୁଁ ଭାଇରାଲ ହୋଇଯାଇଥିଲା ଏବଂ ଭୁବନ ମଧ୍ୟ ଲୋକପ୍ରିୟ ହୋଇଯାଇଥିଲେ। ତେବେ ଦିନକୁ ବାଦାମ ବିକି ମାସକୁ 3ରୁ 4 ହଜାର ଟଙ୍କା ଉପାର୍ଜନ କରୁଥିବା ଭୁବନକୁ ଏବେ ଏକ ମ୍ୟୁଜିକ୍ କମ୍ପାନୀ ତରଫରୁ ଲକ୍ଷ ଲକ୍ଷ ଟଙ୍କାର ଅଫର କରାଯାଇଛି। ଏଥିସହିତ ତାଙ୍କୁ ଅନେକ ଲୋକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ନିକଟରେ ଗୋଟିଏ ଗୀତ ପାଇଁ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛି।